ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ମେ 3 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶାନ୍ତ ରହିବ ଏବଂ ଖୁସି ମିଳିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ନୂଆ ଅବସର ଆସିପାରେ, ଏଥିପାଇଁ ରେଡି ରୁହନ୍ତୁ। ଆଉ ଆର୍ଥିକ ଦିଗରେ ଲାଭ ରହିବ, କିଛି ସଞ୍ଚୟ ମଧ୍ୟ କରନ୍ତୁ। ପରିବାର ସମ୍ପର୍କରେ ମଧୁର ରହିବ, ଆନନ୍ଦ ମଧ୍ୟ ବଢିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଖାଦ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅନୁକୂଳ ରହିବ, ପରିଶ୍ରମର ଫଳ ମିଳିବ। ବ୍ୟବସାୟରେ ଲାଭ ମିଳିବ, କିଛି ନୂଆ ଯୋଜନା କରନ୍ତୁ। ଆଉ ଯାତ୍ରାର ସମ୍ଭାବନା ରହିଛି, ଯାହା ଆପଣଙ୍କୁ ଲାଭ ଦେଇପାରେ। ପ୍ରେମ ଜୀବନରେ ସମ୍ପର୍କ ଆହୁରି ମଜବୁତ ରହିବ, ଖୁସି ମିଳିବ। ମିତ୍ରମାନଙ୍କ ସହିତ ସମୟ କଟିବ, ଆପଣ ଆନନ୍ଦ ଅନୁଭବ କରିବେ। ଆଜି କୌଣସି ପୁରୁଣା ସମସ୍ୟାର ସମାଧାନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ, ଆପଣଙ୍କୁ ଶାନ୍ତି ମିଳିବ। କାର୍ଯ୍ୟରେ ଆଜି ଆପଣଙ୍କର ଅଳ୍ପ ବାଧା ଆସିପାରେ, ଟିକେ ଧୈର୍ଯ୍ୟ ରଖି ଆଗକୁ ବଢନ୍ତୁ। ଆପଣଙ୍କର ପ୍ରୟାସ ସଫଳ ହବ, ଆତ୍ମବିଶ୍ୱାସ ମଧ୍ୟ ବଢିବ। ଆଉ ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତ ରହିବେ, ଖୁସି ମଧ୍ୟ ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ଓ ପ୍ରେରଣା ବଢେଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଅଚାନକ ଖର୍ଚ୍ଚ ବଢିପାରେ, ଆର୍ଥିକ ଯୋଜନା ଟିକେ କରନ୍ତୁ। ଆଉ ଅଧିକ କାର୍ଯ୍ୟ ଆପଣଙ୍କ ପାଇଁ ଟିକେ ଥକା ଲାଗିପାରେ, ଆରାମ ନେବା ଆବଶ୍ୟକ। ନୂଆ ଲୋକଙ୍କ ସହ ପରିଚୟ ହବ, ଯାହା ଭବିଷ୍ୟତ ପାଇଁ ଲାଭ ଦବ। ଆଜି ନିଷ୍ପତ୍ତି ନେବାରେ ଟିକେ ସତର୍କ ରୁହନ୍ତୁ, ଆପଣଙ୍କ ପାଇଁ ଟିକେ ଭୁଲ ହେଇପାରେ। ଆଜି ଭାଗ୍ୟ ଆପଣଙ୍କ ସହିତ ରହିବ, ଅନେକ କାର୍ଯ୍ୟ ଆପଣଙ୍କର ସହଜ ହେବ। ଆତ୍ମବିଶ୍ୱାସ ଆଉ ପରିଶ୍ରମ ଆପଣଙ୍କୁ ସଫଳତା ଦବ। ଆଜି ଶୁଭ ସମୟ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଲାଲ ଏବଂ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ମିଳିବ। ବୃଷ ରାଶି, ମେ 3 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ମନରେ ଆତ୍ମବିଶ୍ୱାସ ବଢିବ, ସ୍ଥିରତା ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ସଫଳତା ମିଳିବ। ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବା ଆବଶ୍ୟକ। ଆଉ ଆର୍ଥିକ ଦିଗରେ ସ୍ଥିତି ଭଲ ରହିବ, ସଞ୍ଚୟ ମଧ୍ୟ ବଢିପାରେ। ପରିବାର ସହ ସମୟ କଟିବ, ମନ ଶାନ୍ତି ଅନୁଭବ କରିବେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ, ଖାଦ୍ୟ ଏବଂ ପାଣି ଉପରେ ଟିକେ ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ମିଶ୍ରିତ ପରିଣାମ ଆଣିବ। ଆଉ ବ୍ୟବସାୟରେ କିଛି ନୂଆ ଚିନ୍ତାଧାରା ଯାହାକି ଆପଣଙ୍କୁ ଲାଭ ଦେଇପାରେ, ଆପଣଙ୍କ ଚେଷ୍ଟା ଜାରି ରଖନ୍ତୁ। କାହାର ପରାମର୍ଶ ନେଲେ ଆଜି ଆପଣଙ୍କ ପାଇଁ ଉପକାର ମିଳିବ। ପ୍ରେମ ଜୀବନରେ କିଛି ଭୁଲ ମାନେ ଭ୍ରମ ସୃଷ୍ଟି ହେଇପାରେ, ଟିକେ ସମ୍ଭାଳିବା ଆପଣଙ୍କୁ ପଡିବ। ମିତ୍ରଙ୍କ ସହ ମନମାଳିନ ହେଇପାରେ, ଟିକେ ଶାନ୍ତ ରହିବା ଆଜି ଆପଣଙ୍କ ପାଇଁ ଭଲ। ଆଜି କୌଣସି ବଡ ନିଷ୍ପତ୍ତି ନେବାରେ ଟିକେ ବ୍ୟସ୍ତତା କରନ୍ତୁ ନାହିଁ। କାର୍ଯ୍ୟରେ ଅଳ୍ପ ବିଳମ୍ବ ହୋଇପାରେ, ଚିନ୍ତା କରିବା କିଛି ଆବଶ୍ୟକ ନୁହେଁ। ଆପଣଙ୍କର ଚେଷ୍ଟା ଆଜି ଟିକେ ଡେରିରେ ଫଳ ଦବ, ଟିକେ ଧୈର୍ଯ୍ୟ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଘରୋଇ କାର୍ଯ୍ୟରେ ଆପଣ ଟିକେ ବ୍ୟସ୍ତ ରହିବେ, ଆପଣଙ୍କୁ ସନ୍ତୋଷ ମିଳିବ। ଆଉ ଅଚାନକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କ ପାଇଁ ଟିକେ ବଢିବ, ଆର୍ଥିକ ଯୋଜନା କରନ୍ତୁ। କାର୍ଯ୍ୟଚାପ ଆଜି ଆପଣଙ୍କ ପାଇଁ ଟିକେ ଅଧିକ ରହିପାରେ, ଟିକେ ଆରାମ ନେବା ଦରକାର। ନୂଆ ଅବସର ଆସିବ, କିନ୍ତୁ ଟିକେ ସତର୍କ ମାନେ ରେଡି ରହିବା ଆବଶ୍ୟକ। ଆଜି ଧୈର୍ଯ୍ୟ ଏବଂ ସଂଯମ ଆପଣଙ୍କୁ ସଫଳତା ଦବ। ଭାଗ୍ୟ ମଧ୍ୟମ ରହିବ, କାର୍ଯ୍ୟରେ ଟିକେ ପରିଶ୍ରମ ଅଧିକା ଦରକାର। ଆଉ ସମୟକୁ ଯଦି ସଠିକ ବ୍ୟବହାର କରିବେ, ଆପଣଙ୍କୁ ଲାଭ ମିଳିବ। ଆଜି ଶୁଭ ସମୟ ଦିନ 1ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ସବୁଜ ରଙ୍ଗ ଏବଂ ଶ୍ୱେତ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି, ମେ 3 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଟିକେ ଚଞ୍ଚଳ ରହିବ, କିଛି ନୂଆ ଚିନ୍ତା ଆପଣ ମନକୁ ଆସିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଟିକେ ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, ଭୁଲ ହେବାର ସମ୍ଭାବନା ରହିଛି। ଆର୍ଥିକ ଦିଗରେ ଆପଣଙ୍କର ମଧ୍ୟମ ଲାଭ ମିଳିପାରେ, ଯୋଜନା କରିବା ଟିକେ ଜରୁରୀ। ପରିବାରରେ ଆନନ୍ଦର ମହଲ ରହିବ, ଖୁସି ବଢିବ। ସ୍ୱାସ୍ଥ୍ୟ ଠିକ ରହିବ, କିନ୍ତୁ ଟିକେ ଆପଣଙ୍କ ପାଇଁ ମନ ଚାପ, ମାନସିକ ଚାପ ଟିକେ ବଢିବ। ଆଉ ମାନେ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି କିଛି ଶିଖିବାରେ ଉପଯୋଗୀ ରହିବ। ବ୍ୟବସାୟରେ ଆପଣଙ୍କ ପାଇଁ ନୂଆ ଚୁକ୍ତି ମିଳିବ, ଯାହା ଆପଣଙ୍କ ପାଇଁ ଲାଭର ସମ୍ଭାବନା ରହିଛି। ମିତ୍ରମାନଙ୍କ ସହ ଆଲୋଚନା କିଛି ନୂଆ ଯୋଜନା ତିଆରି କରିବ। ପ୍ରେମ ଜୀବନରେ ମିଠା କଥା ସମ୍ପର୍କକୁ ମଜବୁତ କରିବ। କାହା କଥାରେ ଆଜି ମନ ଦୁଃଖିତ ଟିକେ ଆପଣଙ୍କର ହେଇପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଆପଣଙ୍କର ଅନୁକୂଳ ରହିଛି। କାର୍ଯ୍ୟରେ ସଫଳତା ପାଇବେ, କିନ୍ତୁ ପରିଶ୍ରମ ମଧ୍ୟ ଆବଶ୍ୟକ ରହିବ।
ଅଚାନକ ଯାତ୍ରା ହେଇପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଟିକେ ଘର କାର୍ଯ୍ୟରେ ଟିକେ ବ୍ୟସ୍ତ ରହିବେ। ଦିନଟି ଆପଣଙ୍କର ଚଞ୍ଚଳ ରହିବ। ଆର୍ଥିକ ଖର୍ଚ୍ଚ ମଧ୍ୟ ଟିକେ ବଢିବ। ଟିକେ ମାନେ ଚେଷ୍ଟା କରନ୍ତୁ ଖର୍ଚ୍ଚକୁ କମ କରିବା ପାଇଁ। ଆଉ ନୂଆ ଲୋକଙ୍କ ସହ ପରିଚୟ, ଯାହାକି ଭବିଷ୍ୟତ ପାଇଁ ଲାଭ ଦେବ। ଆଜି ଯଦି ସଠିକ ନିଷ୍ପତ୍ତି ନେବେ, ଆପଣଙ୍କୁ ଲାଭ ମିଳିବ ଆଉ ଭାଗ୍ୟ ସହଯୋଗ କରିବ। କିଛି କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେଇଯିବ। ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ଆଗକୁ ବଢିବାରେ ସହାୟତା କରିବ। ଧୈର୍ଯ୍ୟ ଆଉ ବୁଦ୍ଧିମତ୍ତା ଆଜି ସଫଳତାର ମୁଖ୍ୟ ଚାବି ହେବ। ଆଜି ଶୁଭ ସମୟ ସନ୍ଧ୍ୟା 5ଟାରୁ ରାତି 8ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ଆକାଶୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି, ମେ 3 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଟିକେ ସମ୍ବେଦନଶୀଳ ରହିବ, ଭାବନା ଟିକେ ବଢିବ ଆଉ ପରିବାର ଦିଗରେ ଆପଣଙ୍କର ଧ୍ୟାନ ଟିକେ ଅଧିକ ରହିବ। ଶାନ୍ତି ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ସହକର୍ମୀଙ୍କ ସହିତ ମିଶି କାର୍ଯ୍ୟ କଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ, ଅଚାନକ ଖର୍ଚ୍ଚ ଆପଣଙ୍କର ଆଜି ବଢିବ। ସ୍ୱାସ୍ଥ୍ୟ ମଧ୍ୟମ ରହିବ, ବିଶେଷ କରି ଟିକେ ମନଚାପ ଆଜି ବଢିବ। ମାନସିକ ଚିନ୍ତା ଟିକେ ଦୂର କରନ୍ତୁ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନରେ ଧ୍ୟାନ ଦେବା ଆବଶ୍ୟକ ରହିବ। ବ୍ୟବସାୟରେ ସ୍ଥିର ଲାଭ ମିଳିବ। କିଛି ନୂଆ ଆଜି ଆପଣଙ୍କର ମାନେ ବ୍ୟବସାୟର ଆଇଡିଆ ଆପଣଙ୍କର ଆସିବ। ଆଜି ପ୍ରେମ ଜୀବନରେ ଭାବନା ଅଧିକ ଗଭୀର ହେବ, ସମ୍ପର୍କ ମଧ୍ୟ ଗଭୀର ରହିବ। ମିତ୍ରମାନଙ୍କ ସହ ସମୟ କାଟିବେ, ଆପଣ ଖୁସି ଅନୁଭବ ମଧ୍ୟ କରିବେ। ଆଜି ନୂଆ ଯୋଜନା କରିପାରନ୍ତି, ଭବିଷ୍ୟତ ପାଇଁ ଲାଭ ଦେବ। କାର୍ଯ୍ୟରେ କିଛି ବାଧା ଆସିବ, ଧୈର୍ଯ୍ୟ ରଖି ଆଗକୁ ବଢନ୍ତୁ। ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତ ରହିପାରିବେ। ଦିନଟି ସାଧାରଣତଃ ରହିବ ଆଉ ଆପଣଙ୍କର ଚେଷ୍ଟା ଆପଣଙ୍କୁ ନିଶ୍ଚିତ ଫଳ ଦେବ, କିନ୍ତୁ ଟିକେ ସମୟ ଲାଗିବ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆଜି ଆପଣଙ୍କ ମନ ଟିକେ ଦୁଃଖିତ ହବ ଅନ୍ୟ କାହା କଥାରେ। ନିଜକୁ ଟିକେ ଶାନ୍ତ ରଖନ୍ତୁ। ଯାତ୍ରାର ସମ୍ଭାବନା ରହିଛି, ଯାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଅପରିହାର୍ଯ୍ୟ ଖର୍ଚ୍ଚ ଏଡ଼ାନ୍ତୁ, ଆର୍ଥିକ ସ୍ଥିତି ସୁଧାରିବ ଆଉ ନୂଆ ପରିଚୟ ଆପଣଙ୍କ ପାଇଁ ଭବିଷ୍ୟତରେ ସହାୟତା ହେବ। ଆଜି ନିଷ୍ପତ୍ତି ନେବାରେ ଟିକେ ଅନ୍ୟମାନଙ୍କ ମତ ନେବା ଆପଣଙ୍କ ପାଇଁ ଭଲ ରହିବ। ଭାଗ୍ୟ ଆଜି ଆପଣଙ୍କ ପାଇଁ ମଧ୍ୟମ ରହିବ। ପରିଶ୍ରମ ଆପଣଙ୍କୁ ସଫଳ କରିବ। ଧୈର୍ଯ୍ୟ ଆଉ ଶାନ୍ତ ମନ ଆଜି ଆପଣଙ୍କୁ ସଫଳତା ଦେବ। ଶୁଭ ସମୟ ସକାଳ 7ଟାରୁ ଦିନ 10ଟା। ଶୁଭ ରଙ୍ଗ ଆଜି ଧଳା କିମ୍ବା କ୍ରିମ ରଙ୍ଗର। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି, ମେ 3 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢିବ। ନେତୃତ୍ୱ ଗୁଣ ମଧ୍ୟ ଆଜି ଆପଣଙ୍କର ପ୍ରକାଶ ପାଇବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ମଧ୍ୟ ମିଳିବ। ଉନ୍ନତିର ଅବସର ମଧ୍ୟ ଆସିପାରେ। ଆର୍ଥିକ ଦିଗରେ ଲାଭ ରହିବ, କିନ୍ତୁ କିଛି ଖର୍ଚ୍ଚ ମଧ୍ୟ ବଢିବ। ପରିବାରରେ ଆପଣଙ୍କ ମତାମତକୁ ଗୁରୁତ୍ୱ ମଧ୍ୟ ଦେବେ, ଖୁସି ମିଳିବ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, ଶକ୍ତି ଆଉ ଉତ୍ସାହ ବଢିଥିବା ଅନୁଭବ କରିବେ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ସଫଳତା ନେଇ ଆସିପାରେ, କିନ୍ତୁ ଏଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡିବ। ବ୍ୟବସାୟରେ ନୂଆ ଚୁକ୍ତି ଲାଭ ଦେବ। ଆଗକୁ ବଢିବାର ସମୟ ଆସିଛି। ଆଉ ମିତ୍ରମାନଙ୍କ ସହିତ ଆନନ୍ଦର ମହଲ ଆଜି ଆପଣଙ୍କର ରହିବ, ମନ ଖୁସି ରହିବ। ପ୍ରେମ ଜୀବନରେ ସମ୍ପର୍କ ଆହୁରି ମଜବୁତ ହେବ। ଆପଣଙ୍କ ପାଇଁ ଭଲ ସମୟ ଅଛି। ଆଜି ଅହଙ୍କାରକୁ ଟିକେ ଏଡ଼ାନ୍ତୁ, ନହେଲେ ଆପଣଙ୍କ ପାଇଁ କିଛି ସମସ୍ୟା ହେଇପାରେ। ଆପଣଙ୍କର କାର୍ଯ୍ୟରେ ମଧ୍ୟ ଆଜି ଟିକେ ଅଳ୍ପ ବାଧା ଆସିପାରେ, କିନ୍ତୁ ସଫଳତା ଶେଷରେ ମିଳିବ। ଘରୋଇ କାର୍ଯ୍ୟରେ ଆପଣଙ୍କର ଯୋଗଦାନ ପରିବାରକୁ ଖୁସି କରିବ। କିଛି ନୂଆ ଯୋଜନା ଆରମ୍ଭ ଯଦି କରୁଛନ୍ତି, ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଟିକେ ଅଚାନକ ଖର୍ଚ୍ଚ ଆସିପାରେ, ଯାହାକି ଆପଣଙ୍କର ଆର୍ଥିକ ସ୍ଥିତିକୁ ଟିକେ ମାନେ କମଜୋର କରିବା। ଆପଣଙ୍କୁ ଟିକେ ସଂଯମ ରଖିବାକୁ ଭଲ। ଯାତ୍ରା କଲେ ଲାଭ ମିଳିପାରେ, ନୂଆ ଅନୁଭବ ମିଳିବ ଆଉ ଆପଣଙ୍କର ପ୍ରୟାସ ସଫଳ ହେବ, ଆତ୍ମସନ୍ତୋଷ ମିଳିବ। କାହା ପରାମର୍ଶ ନେଲେ ଯେ ଆପଣଙ୍କ ପାଇଁ ଲାଭ ମିଳିବ। ଭାଗ୍ୟ ଆପଣଙ୍କ ସହିତ ରହିବ, ଅନେକ କାର୍ଯ୍ୟ ଆପଣଙ୍କର ସହଜ ହେଇଯିବ। ଆଜି ସମୟକୁ ସଠିକ ବ୍ୟବହାର କଲେ ନିଶ୍ଚିତ ଆଗକୁ ବଢିବେ ଆଉ ଧୈର୍ଯ୍ୟ, ସାହସ ଆଜି ଆପଣଙ୍କୁ ସଫଳତା ଦେବ। ଆଜି ଶୁଭ ସମୟ ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ସୁନେଲି ଏବଂ କମଳା ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ।
କନ୍ୟା ରାଶି, ମେ 3 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ମନ ଟିକେ ସଂଯମିତ ରହିବ, ଯୋଜନା ସଫଳ ହେବ ଆଉ କାର୍ଯ୍ୟକ୍ଷେତ୍ରରେ ସତର୍କତା ଆବଶ୍ୟକ। ଛୋଟ ଭୁଲ ଆପଣଙ୍କ ପାଇଁ ବଡ଼ ହୋଇପାରେ। ଆର୍ଥିକ ଦିଗରେ ସ୍ଥିରତା ରହିବ, ସଞ୍ଚୟ ବଢ଼ାଇବା ପାଇଁ ଟିକେ ଚେଷ୍ଟା କରନ୍ତୁ ଆଉ ପରିବାରରେ ସମ୍ମାନ ବଢ଼ିବ, ଆପଣଙ୍କର ମତକୁ ଗ୍ରହଣ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟ ଟିକେ ଆପଣଙ୍କ ପାଇଁ କ୍ଳାନ୍ତି ଆସିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଅଧ୍ୟୟନରେ ଧ୍ୟାନ ଦେବା ଆବଶ୍ୟକ ଆଉ ବ୍ୟବସାୟରେ ଲାଭ ହେବ, କିନ୍ତୁ ଧୀରେ ଧୀରେ ବୃଦ୍ଧି ହେବ। ମିତ୍ରମାନଙ୍କ ସହିତ ଆଲୋଚନା ଆପଣଙ୍କ ପାଇଁ ନୂଆ ଦିଗ ଦେଖେଇପାରେ, ଯାହା ଆପଣଙ୍କୁ ଉପକାର ମିଳିବ। ପ୍ରେମ ଜୀବନରେ ଭଲ ବୁଝାମଣା ବଢିବ, ସମ୍ପର୍କ ଶକ୍ତିଶାଳୀ ରହିବ। କାହାର କଥାରେ ଆପଣଙ୍କର ମନ ଟିକେ ଦୁଃଖିତ ହେଇପାରେ, ଆପଣ ଅଣଦେଖା କରନ୍ତୁ। ଆଜି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଭଲ ସମୟ ରହିଛି ଆପଣଙ୍କର। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଏଥିପାଇଁ ଆପଣଙ୍କୁ ଟିକେ ପରିଶ୍ରମ ମଧ୍ୟ କରିବା ଆବଶ୍ୟକ। ଯାତ୍ରା ଆଜି ଆପଣଙ୍କ ପାଇଁ ଏତେ ଭଲ ନାହିଁ, ଯାତ୍ରା ଏଡ଼ାଇବା ଟିକେ ଭଲ ରହିବ। ଆପଣଙ୍କ ପାଇଁ କ୍ଳାନ୍ତି ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ ଟିକେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରୋଇ କାର୍ଯ୍ୟରେ ଆପଣ ଟିକେ ବ୍ୟସ୍ତ ରହିବେ, ଦିନଟି ସାଧାରଣତଃ ରହିବ ଆଉ ଅଚାନକ ଖର୍ଚ୍ଚ ଆପଣଙ୍କ ପାଇଁ ଟିକେ ବଢ଼ିପାରେ। ଆର୍ଥିକ ଯୋଜନା ଆଜି ଆପଣଙ୍କ ପାଇଁ ଆବଶ୍ୟକ। ନୂଆ ଲୋକଙ୍କ ସହ ପରିଚୟ ଭବିଷ୍ୟତ ପାଇଁ ଲାଭଦାୟକ ରହିବ। ଆପଣଙ୍କ ବୁଦ୍ଧିମତ୍ତା ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ସହାୟ ହେବ। ଭାଗ୍ୟ ସାଥ ଦେବ, କିଛି କାର୍ଯ୍ୟ ଆପଣଙ୍କ ପାଇଁ ସହଜରେ ସମ୍ପନ୍ନ ହେବ। ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ସଠିକ ପ୍ରୟାସ ଆପଣଙ୍କୁ ଆଜି ସଫଳତା ଦେବ। ଶୁଭ ସମୟ ରହିବ ସକାଳ 10ଟାରୁ ଦିନ 1। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ସବୁଜ ରଙ୍ଗ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ତୁଳା ରାଶି, ମେ 3 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଟିକେ ସମତୁଳିତ ରହିବ, ଶାନ୍ତି ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସହଯୋଗ ମିଳିବ, ଦଳୀୟ କାର୍ଯ୍ୟରେ ସଫଳତା ମଧ୍ୟ ଆସିବ। ଆର୍ଥିକ ଦିଗରେ କିଛି ଭଲ ଲାଭ ମିଳିପାରେ, ନୂଆ ଆୟର ସ୍ରୋତ ଖୋଲିବ। ପରିବାରରେ ସମ୍ମିଳନ ରହିବ, ମନରେ ଖୁସି ମଧ୍ୟ ବଢିବ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଅଳସତାକୁ ଦୂର କରିବା ଆବଶ୍ୟକ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ସଫଳତା ଆଣିପାରେ, ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ। ବ୍ୟବସାୟରେ ଲାଭ ମିଳିବ, କିନ୍ତୁ ନୂଆ ଯୋଜନା ଆପଣଙ୍କ ପାଇଁ ସଫଳ ରହିବ। ପ୍ରେମ ଜୀବନରେ ସମ୍ପର୍କ ମଧୁର ହେବ, ଆନନ୍ଦ ବଢିବ। ମିତ୍ରଙ୍କ ସହ ଭଲ ସମୟ କଟିବ, ମନ ଖୁସି ରହିବ। କାହା ଉପରେ ଅଧିକା ଭରସା କରିବା ଆଜି ଆପଣଙ୍କ ପାଇଁ ଏତେ ଠିକ ନୁହେଁ, ଏଥିପାଇଁ ଟିକେ ସତର୍କ ମଧ୍ୟ ରୁହନ୍ତୁ। ଆଜି ନୂଆ ନିଷ୍ପତ୍ତି ନେବାରେ ସମୟ ଭଲ ରହିଛି। କାର୍ଯ୍ୟରେ ଅଳ୍ପ ବିଳମ୍ବ ହେଇପାରେ, କିନ୍ତୁ ଆଜି ଆପଣଙ୍କୁ ସଫଳତା ମଧ୍ୟ ନିଶ୍ଚିତ ମିଳିବ। ଆଜି ଆପଣ ନିଜର ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତ ରହିବେ। ଦିନଟି ଆଜି ଆପଣଙ୍କ ପାଇଁ ସାଧାରଣତଃ କଟିବ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଜାଣିଛନ୍ତି ଆପଣ। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଟିକେ ଅଚାନକ ଖର୍ଚ୍ଚ ବଢ଼ିପାରେ, ଟିକେ ଆର୍ଥିକ ମାନେ ସଂଯମ ରଖନ୍ତୁ। ଯାତ୍ରା କଲେ ଲାଭ ମିଳିବ, ନୂଆ ଅନୁଭବ ମଧ୍ୟ ପାଇବେ। ଆପଣଙ୍କର ପ୍ରୟାସ ଆଜି ଆପଣଙ୍କୁ ଫଳ ଦେବ, ଆତ୍ମସନ୍ତୋଷ ମଧ୍ୟ ମିଳିବ। ନୂଆ ପରିଚୟ ଯାହାକି ଭବିଷ୍ୟତରେ ଆପଣଙ୍କୁ ସହାୟତା କରିବ, ଭାଗ୍ୟ ସହଯୋଗ କରିବ, କିଛି କାର୍ଯ୍ୟ ଆପଣଙ୍କ ପାଇଁ ସହଜ ରହିବ। ଧୈର୍ଯ୍ୟ ଆଉ ସମତଳ ଚିନ୍ତା ମାନେ ବାଲାନ୍ସ କରିବା ଆପଣଙ୍କର ସଫଳତା ଆଣିବ। ଆଜି ସମୟକୁ ସଠିକ ବ୍ୟବହାର କଲେ ଲକ୍ଷ୍ୟ ଆପଣଙ୍କର ସାଧନା ରହିବ। ଶୁଭ ସମୟ ଆଜି ରହିବ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗୋଲାପୀ ଏବଂ ଆକାଶୀ ରଙ୍ଗର। ଯଦି ପ୍ରଥମ ଥର ୟୁଟ୍ୟୁବରେ ଆମର ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ। ବିଛା ରାଶି, ମେ 3 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଟିକେ ଗଭୀର ଚିନ୍ତାରେ ରହିବ, ନିଷ୍ପତ୍ତି ଟିକେ ସାବଧାନରେ ନିଅନ୍ତୁ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗୁପ୍ତ ଯୋଜନା ଆପଣଙ୍କର ସଫଳ ହେବ, ଧୀରେ ଧୀରେ ଆଗକୁ ବଢ଼ନ୍ତୁ। ଆର୍ଥିକ ଦିଗରେ ଆପଣଙ୍କୁ ଟିକେ ଲାଭ ମଧ୍ୟ ମିଳିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ଆଜି ପରିବାରରେ କିଛି ମତଭେଦ ହେଇପାରେ, ନିଜକୁ ଶାନ୍ତ ରଖିବା ଭଲ। ସ୍ୱାସ୍ଥ୍ୟ ମଧ୍ୟମ ରହିବ, ମନଚାପ ଦୂର କରିବାକୁ ଟିକେ ଚେଷ୍ଟା କରନ୍ତୁ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଟିକେ ଚାପପୂର୍ଣ୍ଣ ରହିବ, ଧୈର୍ଯ୍ୟ ରଖନ୍ତୁ ଆଉ ବ୍ୟବସାୟରେ ନୂଆ ଯୋଜନା ଆରମ୍ଭ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ପ୍ରେମ ଜୀବନରେ ଭାବନା ଟିକେ ଗଭୀର ରହିବ, ଯାହା ମତଭେଦ ଥିବ ତାକୁ ଟିକେ ଦୂର କରନ୍ତୁ ଆଉ ମିତ୍ରଙ୍କ ସହିତ କିଛି ଦୂରତା ଆଜି ଆସିପାରେ, ନିଜର ସମ୍ପର୍କକୁ ସମ୍ଭାଳନ୍ତୁ। ଆଜି ଗୁପ୍ତ କଥା କାହାକୁ କହିବାରେ ଟିକେ ସତର୍କ ରୁହନ୍ତୁ, ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ଆଜି ଆପଣଙ୍କର କାର୍ଯ୍ୟରେ ବାଧା ଆସିବ, କିନ୍ତୁ ଶେଷରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଘରୋଇ କାର୍ଯ୍ୟରେ ଆପଣଙ୍କର ଟିକେ ଅଧିକ ଧ୍ୟାନ ଦେବା ଆଜି ଆପଣଙ୍କ ପାଇଁ ଦରକାର ରହିବ। ଆଜି ଆପଣଙ୍କର ଚେଷ୍ଟା ଆପଣଙ୍କୁ ଫଳ ଦେବ, କିନ୍ତୁ ସମୟ ଟିକେ ନେବା ମାନେ ଆପଣଙ୍କ ପାଇଁ ସମ୍ଭାବନା ରହିଛି।
ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଟିକେ ଅଚାନକ ଖର୍ଚ୍ଚ ବଢ଼ିବ, ଟିକେ ଆର୍ଥିକ ମାନେ ମ୍ୟାନେଜମେଣ୍ଟ କରନ୍ତୁ। ଯାତ୍ରା ଏଡ଼ାଇବା ଆଜି ଆପଣଙ୍କ ପାଇଁ ଭଲ ରହିବ, କାରଣ ଆଜି ଆପଣଙ୍କ ପାଇଁ ଯାତ୍ରା ସମୟରେ କିଛି କ୍ଳାନ୍ତି ଏବଂ ସମସ୍ୟା ହୋଇପାରେ। ନୂଆ ପରିଚୟ ଭବିଷ୍ୟତ ପାଇଁ ଲାଭଦାୟକ ରହିବ। ଆଉ ଆଜି ନିଷ୍ପତ୍ତି ଯାହା ନେବେ ତାହା ଧୈର୍ଯ୍ୟ ଏବଂ ବୁଦ୍ଧିମତାର ଆବଶ୍ୟକ। ଭାଗ୍ୟ ମଧ୍ୟମ ରହିବ, ପରିଶ୍ରମ ଆପଣଙ୍କୁ ଆଗକୁ ନେବ। ଆଜି ଆତ୍ମବିଶ୍ୱାସ ଆପଣଙ୍କର କଠିନ ପରିସ୍ଥିତିକୁ ସହାୟତା କରିବ। ଆଜି ଶାନ୍ତ ମନ, ସଂଯମ ଆପଣଙ୍କୁ ସଫଳତା ଦେବ। ଶୁଭ ସମୟ ସକାଳ 8ଟାରୁ ଦିନ 11ଟା। ଶୁଭ ରଙ୍ଗ ଲାଲ ଏବଂ ଗାଢ଼ ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଧନୁରାଶି, ମେ 3 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଟିକେ ଉତ୍ସାହିତ ରହିବ, ନୂଆ ଆଶା ଆପଣଙ୍କ ମନରେ ଜନ୍ମ ନେବ। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢିବେ, ପ୍ରଶଂସା ଏବଂ ସମ୍ମାନ ମଧ୍ୟ ମିଳିବ। ଆର୍ଥିକ ଦିଗରେ ଲାଭ ରହିବ, କିନ୍ତୁ ଟିକେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଆବଶ୍ୟକ। ପରିବାରରେ ଆଜି ଖୁସିର ମାହୋଲ ରହିବ, ସମ୍ପର୍କ ମଧ୍ୟ ଆପଣଙ୍କର ଆହୁରି ମଜବୁତ ହେବ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଅଧିକ ଚିନ୍ତା ଆପଣଙ୍କୁ ଟିକେ ଏଡ଼େଇବାକୁ ପଡ଼ିବ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଉତ୍ତମ ଫଳ ନେଇ ଆସିପାରେ। ବ୍ୟବସାୟରେ ନୂଆ ସୁଯୋଗ ଆସିବ, ଯାହା ଆପଣଙ୍କ ଲାଭର ସମ୍ଭାବନା ଦେଖାଦେଉଛି। ପ୍ରେମ ଜୀବନରେ ଖୁସିର ମାହୋଲ ରହିବ, ସମ୍ପର୍କ ମଜବୁତ ହେବ ଆଉ ମିତ୍ରମାନଙ୍କ ସହିତ ସମୟ ମଧ୍ୟ କାଟିବେ। ଆନନ୍ଦ ଏବଂ ହସ ଖୁସିର ସମୟ କଟିବ। ଆଜି ଅତି ଆତ୍ମବିଶ୍ୱାସ ଏଡ଼ାନ୍ତୁ, ନହେଲେ ଆପଣଙ୍କ ପାଇଁ ଟିକେ ସମସ୍ୟା ହେଇପାରେ। କାର୍ଯ୍ୟରେ ଆଜି ଆପଣଙ୍କର ଅଳ୍ପ ବାଧା ମଧ୍ୟ ଆସିବ, କିନ୍ତୁ ଶେଷରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆଜି ଆପଣଙ୍କର ନିଜର ଘର କାର୍ଯ୍ୟରେ ମଧ୍ୟ ଟିକେ ବ୍ୟସ୍ତ ରହିବେ। ଦିନଟି ସକ୍ରିୟ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯାତ୍ରା ସମ୍ଭାବନା ରହିଛି, ଯାହା ଆପଣଙ୍କୁ ଲାଭ ଦେବ। ଅଚାନକ ଖର୍ଚ୍ଚ ବଢ଼ିବ, ଆର୍ଥିକ ସଂଯମ ରଖନ୍ତୁ। ନୂଆ ପରିଚୟ ଆପଣଙ୍କର ଭବିଷ୍ୟତ ପାଇଁ ଉପକାର ହେବ ଆଉ ଆପଣଙ୍କର ପ୍ରୟାସର ଫଳ ଆଜି ଆପଣଙ୍କୁ ଆତ୍ମସନ୍ତୋଷ ଦେବ। ଆଜି ନିଷ୍ପତ୍ତି ନେବାରେ ଟିକେ ନିଜର ବୁଦ୍ଧି ଆଉ ଧୈର୍ଯ୍ୟ ଆବଶ୍ୟକ। ଭାଗ୍ୟ ସହଯୋଗ କରିବ, କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସହଜ ହେଇଯିବ। ଧୈର୍ଯ୍ୟ ଏବଂ ସଠିକ ଯୋଜନା ଯାହାକି ଆଜି ଆପଣଙ୍କୁ ସଫଳତା ଦେବ। ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ନେଇଯିବ। ଆଜି ଶୁଭ ସମୟ ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ହଳଦିଆ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ମକର ରାଶି, ମେ 3 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଟିକେ ଗମ୍ଭୀର ରହିବ। ଆପଣଙ୍କର ଯୋଜନାରେ ଟିକେ ଧ୍ୟାନ ଦିଅନ୍ତୁ ଆଉ କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ସଫଳତା ମିଳିବ। ପରିଶ୍ରମ ଟିକେ ଆଜି ଆପଣଙ୍କୁ ଅଧିକ କରିବାକୁ ପଡ଼ିବ। ଆର୍ଥିକ ଦିଗରେ ସ୍ଥିରତା ରହିବ, କିନ୍ତୁ ଟିକେ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ ଆବଶ୍ୟକ। ଆଉ ପରିବାରରେ ଦାୟିତ୍ୱ ମଧ୍ୟ ବଢ଼ିବ, ସମୟ ଦେବା ଆବଶ୍ୟକ ରହିବ। ଆଜି ସ୍ୱାସ୍ଥ୍ୟ ମଧ୍ୟମ ରହିବ, କ୍ଳାନ୍ତି ଅନୁଭବ କରିବେ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ପରିଶ୍ରମ ଭିତ୍ତିକ ଫଳ ଦେବ ଆଉ ବ୍ୟବସାୟରେ ଧୀର ଲାଭ ବଢ଼ିବ, ଧୈର୍ଯ୍ୟ ଟିକେ ରଖିବା ଆବଶ୍ୟକ। ଆଜି ପ୍ରେମ ଜୀବନରେ ଆପଣଙ୍କର ଅଳ୍ପ ଦୂରତା ହେଇପାରେ, ଟିକେ ବୁଝାମଣା ଆବଶ୍ୟକ ରହିବ। ଆଜି ଆପଣ ଟିକେ ମିତ୍ରମାନଙ୍କ ସହିତ ଅଳ୍ପ ସମୟ ଦେଇପାରିବେ, କାରଣ ଆପଣ କାର୍ଯ୍ୟ ବ୍ୟସ୍ତତାରେ ରହିବେ। ଆଜି କିଛି ନୂଆ ନିଷ୍ପତ୍ତି ନେବାରେ ସତର୍କ ରୁହନ୍ତୁ, ଆପଣଙ୍କ ପାଇଁ ଭୁଲ ହେଇପାରେ। କାର୍ଯ୍ୟରେ କିଛି ବାଧା ଆସିପାରେ, ଧୈର୍ଯ୍ୟ ରଖି ଆଗକୁ ବଢ଼ନ୍ତୁ। ଆଉ ଘରୋଇ କାର୍ଯ୍ୟରେ ଆପଣଙ୍କ ପାଇଁ ଟିକେ ଅଧିକ ଦାୟିତ୍ୱ ଆସିପାରେ, ଆପଣଙ୍କ ପାଇଁ ଟିକେ ଚାପ ମଧ୍ୟ ଆପଣ ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆପଣଙ୍କର ଚେଷ୍ଟା ଆଜି ଡେରିରେ ଫଳ ଦବ, ଟିକେ ଧୈର୍ଯ୍ୟ ରଖନ୍ତୁ। ଅଚାନକ ଖର୍ଚ୍ଚ ମଧ୍ୟ ବଢ଼ିବ, ଆର୍ଥିକ ଯୋଜନା ଆବଶ୍ୟକ। ଯଦି ଯାତ୍ରା କରିବାର ବ୍ୟବସ୍ଥା ଅଛି, ଟିକେ ଯାତ୍ରା ଆଜି ଏଡ଼ାଇବା ଆପଣଙ୍କ ପାଇଁ ଭଲ ରହିବ, ନହେଲେ ଅନାବଶ୍ୟକ କ୍ଳାନ୍ତି ହୋଇପାରେ। ଆଜି ନୂଆ ପରିଚୟ ଭବିଷ୍ୟତ ପାଇଁ ଆପଣଙ୍କର ସହାୟତା କରିବ। ଆଜି ଧୈର୍ଯ୍ୟ ଏବଂ ଶାନ୍ତ ମନ ଆପଣଙ୍କୁ ସଫଳତା ଦେବ। ଭାଗ୍ୟ ମଧ୍ୟମ ରହିବ। ଆଜି ପରିଶ୍ରମ ହିଁ ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ଆତ୍ମବିଶ୍ୱାସ ଆପଣଙ୍କୁ କଠିନ ପରିସ୍ଥିତିରେ ସହାୟ ହେବ ଏବଂ ସଠିକ ନିଷ୍ପତ୍ତି ଆପଣଙ୍କୁ ସଫଳତା ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ କଳା ଏବଂ ଧୂସର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଆପଣ ଫଲୋ କରିଦେବେ। କୁମ୍ଭ ରାଶି, ମେ 3 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା।
ଆଜି ଆପଣଙ୍କର ଚିନ୍ତାଧାରା ଟିକେ ସୃଜନଶୀଳ ରହିବ। କିଛି ନୂଆ ଧାରଣା ଆପଣ ମନକୁ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂତନ ପରିବର୍ତ୍ତନ ଆସିପାରେ, ଟିକେ ଏଥିପାଇଁ ରେଡି ରୁହନ୍ତୁ। ଆଉ ଆର୍ଥିକ ଦିଗରେ ମଧ୍ୟମ ଲାଭର ମିଳିବ, ଯୋଜନା କରିବା ଟିକେ ଦରକାର। ପରିବାରର ସହଯୋଗ ମିଳିବ, ମନରେ ଖୁସି ଅନୁଭବ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଚିନ୍ତା ଟିକେ ଦୂର କରନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ନୂଆ ଶିକ୍ଷା ଆଣିଦେବ, ଉପକାର ରହିବ। ଆଉ ବ୍ୟବସାୟରେ ନୂଆ ସୁଯୋଗ ମଧ୍ୟ ମିଳିପାରେ, ଯାହା ଲାଭ ବଢିବାର ସମ୍ଭାବନା ରହିଛି। ପ୍ରେମ ଜୀବନରେ ଭଲ ସମୟ ରହିବ, ସମ୍ପର୍କ ମଜବୁତ ହେବ। ଆଉ ମିତ୍ରଙ୍କ ସହ ଆଲୋଚନା ଆପଣଙ୍କ ପାଇଁ ନୂଆ ଧାରଣା ଦେଇପାରେ। ଆଜି କାହା କଥାରେ ଅଧିକା ଭରସା କରିବା ଆପଣଙ୍କ ପାଇଁ ଠିକ ହେବନି। ଆଉ କାର୍ଯ୍ୟରେ ଅଳ୍ପ ବାଧା ମଧ୍ୟ ଆସିପାରେ, ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବା ଆବଶ୍ୟକ। ଘରୋଇ କାର୍ଯ୍ୟରେ ଆଜି ଆପଣ ବ୍ୟସ୍ତ ରହିବେ। ଦିନଟି ଆପଣଙ୍କ ପାଇଁ ସାଧାରଣତଃ ରହିବ। ଅଚାନକ ଖର୍ଚ୍ଚ ବଢିପାରେ, ଆର୍ଥିକ ସଂଯମ ଟିକେ ରଖନ୍ତୁ। ଆଉ ଯାତ୍ରାର ସମ୍ଭାବନା ରହିଛି, ଯାହା ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ନୂଆ ପରିଚୟ ଯାହା ସହିତ ହେବେ, ତାହା ଭବିଷ୍ୟତ ପାଇଁ ଆପଣଙ୍କର ସହାୟକ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଚେଷ୍ଟା ଫଳ ଆପଣଙ୍କୁ ଆତ୍ମସନ୍ତୋଷ ଦେବ ଏବଂ ଆଜି ନିଷ୍ପତ୍ତି ନେବାରେ ଟିକେ ବୁଦ୍ଧି ଆଉ ସଂଯମ ଆବଶ୍ୟକ। ଭାଗ୍ୟ ସହଯୋଗ କରିବ, କିଛି କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଟିକେ ସହଜ ହେଇଯିବ। ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ଆଗକୁ ବଢେଇବ, ଆପଣଙ୍କୁ ସଫଳତା ଦେବ। ଧୈର୍ଯ୍ୟ ଏବଂ ସଠିକ ଯୋଜନା ଆଜି ଆପଣଙ୍କୁ ସଫଳତା ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ବାଦାମୀ ରଙ୍ଗ ଏବଂ ନୀଳ ରଙ୍ଗ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକିନା ଆପଣ ଜାଣିଛନ୍ତି ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆପଣ ଫେସବୁକରେ ଦେଖିବାକୁ ପାଇବେ। ମୀନ ରାଶି, ମେ 3 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଟିକେ ସ୍ୱପ୍ନମୟ ରହିବ, ନୂଆ ଆଶା ଆପଣଙ୍କ ମନକୁ ଆସିବ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳତା କାର୍ଯ୍ୟରେ ସଫଳତା ଦେବ, ଆପଣଙ୍କୁ ନୂଆ ଅବସର ମଧ୍ୟ ଆସିବ। ଆର୍ଥିକ ଦିଗରେ ମଧ୍ୟମ ଲାଭ ରହିବ, ଖର୍ଚ୍ଚ ଟିକେ ନିୟନ୍ତ୍ରଣ କରନ୍ତୁ। ପରିବାରରେ ଭଲ ପରିବେଶ ରହିବ, ଖୁସି ଏବଂ ଶାନ୍ତି ମିଳିବ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଳସ୍ୟ ଦୂର କରିବା ଦରକାର। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ସୃଜନଶୀଳ ଶିକ୍ଷାର ଉପକାର ରହିବ। ଆଉ ବ୍ୟବସାୟରେ କିଛି ଧୀର ଲାଭ ବଢିବ। ଆଜି ଆପଣଙ୍କ ପାଇଁ ଟିକେ ଧୈର୍ଯ୍ୟ ରଖିବା ଆବଶ୍ୟକ। ପ୍ରେମ ଜୀବନରେ ଆଜି ଭାବନା ମଧ୍ୟ ଗଭୀର ରହିବ, ସମ୍ପର୍କ ମଜବୁତ ହେବ। ଆଉ ମିତ୍ରମାନଙ୍କ ସହିତ ଆନନ୍ଦର ସମୟ ଆଜି ଆପଣ କାଟିବେ। ଆଜି କାହା କଥାରେ ଟିକେ ଅଧିକ ଭରସା କରିବା ଆପଣଙ୍କ ପାଇଁ ଠିକ ନୁହଁ। କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କ ପାଇଁ ଅଳ୍ପ ବାଧା ଆସିପାରେ, ଧୈର୍ଯ୍ୟ ରଖି ଆଗକୁ ବଢନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ମାନେ ଅଚାନକ ଖର୍ଚ୍ଚ ଆପଣଙ୍କର ଟିକେ ବଢିବ, ଆର୍ଥିକ ଯୋଜନା ଆବଶ୍ୟକ ରହିବ। ଆଉ ଯାତ୍ରାର ସମ୍ଭାବନା ରହିଛି, ଯାହା ଆପଣଙ୍କୁ ନୂଆ ଅନୁଭବ ଦେବ। ନୂଆ ପରିଚୟ ଭବିଷ୍ୟତ ପାଇଁ ଆପଣଙ୍କୁ ସହାୟକ ହେବ। ଆପଣଙ୍କର ପ୍ରୟାସର ଫଳ ଆଜି ଆତ୍ମସନ୍ତୋଷ ମିଳିବ। ଆଜି ନିଷ୍ପତ୍ତି ନେବାରେ ଟିକେ ବୁଦ୍ଧି ଆଉ ଧୈର୍ଯ୍ୟ ଆବଶ୍ୟକ। ଭାଗ୍ୟ ଆଜି ଆପଣଙ୍କର ସହଯୋଗ କରିବ, କିଛି କାର୍ଯ୍ୟ ସହଜ ହେଇଯିବ। ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ଆଗକୁ ବଢେଇବାରେ ସଫଳତା ଦେବ। ଧୈର୍ଯ୍ୟ ଏବଂ ଶାନ୍ତ ମନ ଆଜି ଆପଣଙ୍କୁ ସଫଳତା ଦେବ। ଆଜି ଶୁଭ ସମୟ ରହିବ ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଗୋଲାପୀ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।